ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 19 ଫେବୃଆରୀ, ଫେବୃଆରୀ ମାସର 19 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ମାଘ ମାସ ଶୁକ୍ଳପକ୍ଷ, ସୌରମାନରେ କୁମ୍ଭ 7 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ପବିତ୍ର ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8 ଘଣ୍ଟା 50 ମିନିଟ୍ ପରେ ଏକାଦଶୀ ତିଥିର ଆରମ୍ଭ ହେଉଛି। ଆଜି ଦିନର ନକ୍ଷତ୍ର ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11 ଘଣ୍ଟା 13 ମିନିଟ୍ ପରେ ଆର୍ଦ୍ରା ନକ୍ଷତ୍ର ଦିନଟିର ଆରମ୍ଭ ହେଉଛନ୍ତି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କର ଆଜି ଘାତଚନ୍ଦ୍ର ରହୁଛି। ତେଣୁକରି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଜଗି ରଖି ଚଳିବା ଆବଶ୍ୟକ। ବିଶେଷ କରି ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଜାଣିବା କନ୍ୟା ରାଶି ସମ୍ପର୍କରେ ବିସ୍ତୃତ ଭାବରେ ଆଗକୁ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଆଜି କ'ଣ ଖାଇବେ ନାହିଁ। ଆଜି ଦଶମୀ ତିଥି ହୋଇଥିବାରୁ ଆପଣ ଦଶମୀ ତିଥିର ଯୋଗ ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଥିବାରୁ ସକାଳ ପ୍ରାତଃରୁ ସୂର୍ଯ୍ୟୋଦୟ ପରଠାରୁ 8 ଘଣ୍ଟା 50 ମିନିଟ୍ ମଧ୍ୟରେ କଳମ୍ବୀ ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। 8 ଘଣ୍ଟା 50 ମିନିଟ୍ ପରେ ଏକାଦଶୀ ତିଥିର ଆରମ୍ଭ ହେଉଥିବାରୁ ଆପଣ ସିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ, ଭଜାଭଜିରେ ଶିମ୍ବକୁ ଆପଣ ଆଜି ଦିନରେ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ଯେଉଁ ପରବର୍ତ୍ତୀ ବିଭାଗ ରହିଛି ଯେ ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ। ତେବେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ପରୀକ୍ଷାର ସମୟ। ଆଗକୁ ମେଟ୍ରିକ ପରୀକ୍ଷା ଅଛି, 10th ପରୀକ୍ଷା ରହିଛି, +2 ପରୀକ୍ଷା ମଧ୍ୟ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ପ୍ରାୟତଃ ଆପଣଙ୍କର ଆଗକୁ ରହିଛି। ଏଥିନେଇ ପିତାମାତା, ଅଭିଭାବକ ଏବଂ ବିଦ୍ୟାର୍ଥୀ ଯେଉଁମାନେ ବିଦ୍ୟା ସାଧନ କରୁଛନ୍ତି, ଆଗକୁ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ କିଛି ଟିପ୍ସ ରହିଛି। ତେବେ ଆମେ ଜାଣିବା ପ୍ରଥମେ ଆସନ୍ତୁ ଇଂରାଜୀ ନବବର୍ଷ ଏଇ ଯେଉଁ 2024 ମସିହା ପାଇଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଯେଉଁ ପରୀକ୍ଷାର ଆଗକୁ ଯେଉଁ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ଏଇ ପରୀକ୍ଷାର ସମୟ ଆଗକୁ ଆପଣଙ୍କ ପାଇଁ କିପରି ରହିବ, ପରୀକ୍ଷାର ଫଳାଫଳ ଆପଣଙ୍କ ପାଇଁ କିପରି ରହିବ। ସାଧାରଣ ଭାବରେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୁଧ ହେଉଛନ୍ତି ବିଦ୍ୟାକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଯେଉଁ ଆମର ରହିଛି, ଜନ୍ମ କୁଣ୍ଡଳୀର ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ, ପଞ୍ଚମ ଭାବ ହେଉଛି ଉଚ୍ଚ ବିଦ୍ୟାର ଭାବ। ତେଣୁ ବିଦ୍ୟା ଆମେ ମୁଖ୍ୟତଃ ଲଗ୍ନ ହିସାବରେ ଦୁଇଟି ଭାବରୁ ଆମେ ବିଚାର କରିବା। ଗୋଟେ ହେଉଛି ଚତୁର୍ଥ ଭାବ ବା ଫୋର୍ଥ ହାଉସ୍ ଏବଂ ଅନ୍ୟଟି ହେଉଛି ପଞ୍ଚମ ଭାବ ବା ଫିଫ୍ଥ ହାଉସ୍। ତେବେ ଯେଉଁ ବିଦ୍ୟାର୍ଥୀମାନଙ୍କର ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ଜାତକରେ ବୃହସ୍ପତି ଚତୁର୍ଥ ସ୍ଥାନ ବା ବିଦ୍ୟା ସ୍ଥାନକୁ ଦେଖୁଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ବିଦ୍ୟାଭାବ ପ୍ରତି ରହିଛି, ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ ବା ଉଚ୍ଚ ବିଦ୍ୟା ସ୍ଥାନ ପ୍ରତି ରହିଛି, ସେଇ ବିଦ୍ୟାର୍ଥୀମାନେ ସୁନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଆଗକୁ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିପାରିବେ। ବୃହସ୍ପତିଙ୍କର ସାଧାରଣ ଦୃଷ୍ଟି ହେଉଛି କ'ଣ ନା, ବୃହସ୍ପତି ସ୍ୱସ୍ଥାନ ଠାରୁ ଆପଣଙ୍କ ଜାତକରେ ଯେଉଁଠି ଗୁରୁ ଲେଖାଯାଇଥିବ ବା ବ୍ରୁ ଲେଖାଯାଇଥିବ, ବୃହସ୍ପତି ବୃହସ୍ପତିକୁ ସର୍ଟ ଫର୍ମ ଲେଖାଯାଇଥିବ, ବ୍ରୁ ଲେଖାଯାଇଥିବ କିମ୍ବା ଡାଇରେକ୍ଟଲି ବୃହସ୍ପତି ଲେଖାଯାଇଥିବ ବା ଗୁରୁ ଲେଖାଯାଇଥିବ, ଯେଉଁଠି ଆପଣଙ୍କ ଜାତକ ଆପଣ ଦେଖିବେ ବୃହସ୍ପତି ଯେଉଁ ସ୍ଥାନରେ ଅଛନ୍ତି, ବୃହସ୍ପତି ନିଜ ସ୍ଥାନଠାରୁ ବା ନିଜ ରାଶିଠାରୁ ପଞ୍ଚମ, ସପ୍ତମ ଏବଂ ନବମକୁ ଦୃଷ୍ଟି ଦେଇଥାନ୍ତି। ତେଣୁ ବୃହସ୍ପତି ଆପଣଙ୍କ ରାଶିରେ ଯେଉଁଠି ଅଛନ୍ତି, ଆପଣଙ୍କ ଜାତକରେ, ଜନ୍ମ ଜାତକରେ ଦେଖିବେ ତାଙ୍କର ଦୃଷ୍ଟି ଯଦି 5 ନମ୍ବର ହିସାବରେ ତାଙ୍କ ଦୃଷ୍ଟି ଚତୁର୍ଥ ଭାବକୁ ଅଥବା ପଞ୍ଚମ ଭାବକୁ ପଡ଼ୁଛି, ତାହେଲେ ଜାଣିବେ ଆପଣଙ୍କର ବିଦ୍ୟାର ଯୋଗ ଆଗକୁ ବହୁତ ଭଲ ରହିଛି।
ଆପଣଙ୍କ ସନ୍ତାନଙ୍କର ଯଦି ଯୋଗ ଅଛି, ତାହେଲେ ସନ୍ତାନ ବିଦ୍ୟାରେ ଆଗକୁ କୃତକାର୍ଯ୍ୟ ହେବେ ଏବଂ ତାର ଓଭରଅଲ୍ ପାଠପଢ଼ା ବହୁତ ଭଲ ରହିବ। ସେଇଭଳି ଭାବରେ ଯଦି ଚତୁର୍ଥ ଘରେ, ଆପଣଙ୍କ ଜାତକରେ ଚତୁର୍ଥ ଘରେ ବୁଧ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ପଞ୍ଚମ ଘରେ ବୁଧ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ଅଥବା ବିଦ୍ୟାକାରକ ବୁଧ, ପ୍ରଜ୍ଞାକାରକ ଗ୍ରହ ବୃହସ୍ପତି, ଏମାନଙ୍କର ଯୁକ୍ତି ହେଇଛି, ଅର୍ଥାତ୍ ବୁଧ ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି ଏବଂ ବୃହସ୍ପତି ଦେଖୁଛନ୍ତି, ତାହେଲେ ଏଇଭଳି ବିଦ୍ୟାର୍ଥୀମାନେ ବିଦ୍ୟା ସାଧନ କ୍ଷେତ୍ରରେ ଆଗକୁ ଉଚ୍ଚ ବିଦ୍ୟା ଅଧ୍ୟୟନ କରିଥାନ୍ତି ଏବଂ ଆଗକୁ ଭଲ ନମ୍ବର ରଖିବାର ମଧ୍ୟ ପସିବିଲିଟି ବା ପ୍ରୋବାବିଲିଟି ବହୁତ ବଢ଼ିଯାଇଥାଏ। ତେବେ ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଏ, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାଂ ବଚନಂ ତସ୍ୟ ଧାରୟନ୍ତି ନୃପଃ ତଦା। ଅର୍ଥାତ୍ ଯଦି ବୁଧ ଏବଂ ବୃହସ୍ପତିଙ୍କର ଯଦି ସଂଯୋଗ ହୋଇଥାଏ ଜାତକରେ, ବୁଧଙ୍କୁ ବୃହସ୍ପତି ଦେଖୁଥାନ୍ତି, ବୃହସ୍ପତିଙ୍କୁ ବୁଧ ଦେଖୁଥାନ୍ତି, ବୁଧ ବୃହସ୍ପତି ଏକତ୍ର ଥାନ୍ତି, ତାହେଲେ ବିଦ୍ୟାର୍ଥୀମାନଙ୍କର ଉଚ୍ଚ ବିଦ୍ୟାରେ ସଦାବେଳେ ଭଲ ନମ୍ବର ରହିଥାଏ ଏବଂ ଉଚ୍ଚ ବିଦ୍ୟାରେ ଏମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ବିଶେଷ ଏ ଗ୍ରହଗୁଡ଼ିକ ସହାୟକ ହୋଇଥାନ୍ତି। ସେଭଳି ଭାବରେ ଯଦି ଚତୁର୍ଥ ଘରର ମାଲିକ ଫୋର୍ଥ ଲର୍ଡ଼ ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି, ଫିଫ୍ଥ ଲର୍ଡ଼ ପଞ୍ଚମ ଉଚ୍ଚ ବିଦ୍ୟାର ଅଧିପତି ଯଦି ବୃହସ୍ପତିଙ୍କ ସହିତ ଯୁକ୍ତ ଅଛନ୍ତି ବା ଦୃଷ୍ଟି ଅଛନ୍ତି, ବୁଧ ସହିତ ଯୁକ୍ତ ବା ଦୃଷ୍ଟ ଅଛନ୍ତି, ଯଦି ଚତୁର୍ଥାଧିପତି ବା ପଞ୍ଚମାଧିପତି ଜାତକରେ ଉଚ୍ଚ ବା ବଳବାନ ଅଛନ୍ତି, ତାହେଲେ ଜାଣିବେ ଆପଣଙ୍କ ବିଦ୍ୟାର୍ଥୀ ବା ଆପଣଙ୍କ ସନ୍ତାନଙ୍କର ବିଦ୍ୟା ନିଶ୍ଚୟ ଆଗକୁ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ଭଲ ନମ୍ବର ରଖିବା ସହିତ ଭଲ ଫଳାଫଳ ରଖି ବା ଡିଷ୍ଟିଂସନ୍ ମାର୍କ ପାଇକରି ଆଗକୁ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ। ତେବେ ଆପଣମାନେ ଅନେଇ ବସିଛନ୍ତି ଯେ ଇଂରାଜୀ ନବବର୍ଷ 2024 ମସିହା କେଉଁ ରାଶିର ବିଦ୍ୟାର୍ଥୀଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ବର୍ତ୍ତମାନ ଗୋଚରରେ ବୃହସ୍ପତିଙ୍କ ସ୍ଥିତି ଦେଖିବା, 30 ଏପ୍ରିଲ ଆପଣଙ୍କର 2024 ପର୍ଯ୍ୟନ୍ତ ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ରହିଛନ୍ତି ଏବଂ 1 ମଇ ଠାରୁ ବୃଷ ରାଶିକୁ ଯିବେ। ତେଣୁ ଯେଉଁମାନଙ୍କର ପରୀକ୍ଷା, ଯେଉଁ କିଛି ରାଶି କହିବି, ଯେଉଁ ରାଶିମାନଙ୍କ ପାଇଁ ଆମେ ଦେଖିବା ପରୀକ୍ଷା ଆପଣଙ୍କର 1 ମଇ ପୂର୍ବରୁ ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନଙ୍କ ପାଇଁ ଆଗକୁ ବହୁତ ଭଲ ରହିବ। ପ୍ରଥମେ ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହାରେ ଯେଉଁ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ପରୀକ୍ଷାର ଫଳାଫଳ ଭଲ ରହିବ। 30 ଏପ୍ରିଲ ପୂର୍ବରୁ ପରୀକ୍ଷା ଆପଣଙ୍କ ସପୋର୍ଟରେ ରହିବ ଏବଂ 1 ମଇ ପରେ ଯେଉଁ ପରୀକ୍ଷା ଦେବେ, ତାହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପରୀକ୍ଷାରେ ଟିକେ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯଦି ଆପଣ ମନ ଧ୍ୟାନ ଦେଇ ପଢ଼ିବେ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଉଚ୍ଚ ବିଦ୍ୟାରେ ବିଦ୍ୟାର୍ଥୀ ହୋଇଥିଲେ ସଫଳତା ପ୍ରାପ୍ତି କରିବେ। ତେବେ ଆପଣଙ୍କ ପାଇଁ 1 ମଇ ପରେ ଯେଉଁ ପରୀକ୍ଷା ଥିବ, ସେ ଅଧିକ ଶୁଭପ୍ରଦ ହେବ। 1 ମଇ ପୂର୍ବରୁ ଆପଣଙ୍କୁ ହାର୍ଡ଼ୱାର୍କ କଲେ ସଫଳତା ମିଳିବ। ଦୁଇଟାକ କ୍ଷେତ୍ରରେ ସଫଳତା ମିଳିବ। ବୃଷ ରାଶିର ବିଦ୍ୟାର୍ଥୀଙ୍କ ପାଇଁ ଆପଣଙ୍କୁ 1 ମଇ ପୂର୍ବରୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, 1 ମଇ ପରେ ଥିବା ପରୀକ୍ଷା ପାଇଁ ଆଉ ଟିକେ କମ୍ ପରୀକ୍ଷା ବା ଅଳ୍ପ ଚେଷ୍ଟାରେ ଆପଣ ପାଇପାରିବେ। ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାର କରିବା, ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷ ଆରମ୍ଭରୁ ପରୀକ୍ଷା ବହୁତ ଭଲ ରହିଛି। ପରୀକ୍ଷାର ଯୋଗ ବହୁତ ଭଲ ରହିଛି, ଫଳାଫଳ ଆପଣଙ୍କ ସପୋର୍ଟରେ ରହିବ। କିନ୍ତୁ ତଥାପି ବାରମ୍ବାର ମୁଁ କହୁଛି, ବିନା ଅଭ୍ୟାସ ବିଷମ ବିଦ୍ୟା, ବିନା ଅଭ୍ୟାସରେ ପାଠ ହେବ ନାହିଁ। ଆପଣଙ୍କୁ ବିଦ୍ୟା ସାଧନ ପାଇଁ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ପରିଶ୍ରମ କରିବେ, ତାହେଲେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମୁଁ କହିବି, ଅଳ୍ପ ପରିଶ୍ରମରେ ଅଧିକ ସଫଳତା ଆପଣଙ୍କ ପାଇଁ ଏ ବର୍ଷ ଯୋଗ ରହିଛି। ତେଣୁ ଆପଣ ସୁନିଶ୍ଚିତ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା ବା ଉଚ୍ଚ ବିଦ୍ୟାରେ ଯେଉଁ ଆପଣ 10th ଦିଅନ୍ତୁ, 12th ଦିଅନ୍ତୁ ବା ଆଗକୁ +3 ଏକ୍ଜାମ୍ ଦିଅନ୍ତୁ ବା କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦିଅନ୍ତୁ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। କର୍କଟ ରାଶି। କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ତାହେଲେ 1 ମଇ ମଧ୍ୟରେ ଯେଉଁ ପରୀକ୍ଷା ରହିଛି, ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। 1 ମଇ ଠାରୁ ଯେଉଁ ଆପଣଙ୍କର ବିଦ୍ୟା ଗୁଡ଼ିକ ରହିଛି ବା ଉଚ୍ଚ ବିଦ୍ୟା ଯେଉଁ ଅଧ୍ୟୟନ କରିବେ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେବେ, ଏକ୍ଜାମ୍ ଦେବେ, ସେଥିରେ ସୁନିଶ୍ଚିତ ଭାବରେ କ୍ୱାଲିଫାଇ କରିବେ, ସଫଳତା ପ୍ରାପ୍ତି କରିବେ ଏବଂ ଭଲ ମାର୍କ ରଖିକିରି ଆପଣ ସଫଳତା ପାଇବେ ଏବଂ ଅଳ୍ପ ପରିଶ୍ରମରେ ସଫଳତା ମିଳିପାରିବ। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣଙ୍କ ରାଶି ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ରହିବ। ତେଣୁ 30 ଏପ୍ରିଲ ପୂର୍ବରୁ ଯେତିକ ଆପଣଙ୍କ ପରୀକ୍ଷା ରହିଛି, ପ୍ରତିଯୋଗିତାମୂଳକ ପରୀକ୍ଷା, ସେଥିରେ ସୁନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। 10th, 12th ବା +3 ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ଏଥିରେ ସୁନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ସେଭଳି ଭାବରେ କନ୍ୟା ରାଶି। କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ। ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କଲେ ବା ମନପ୍ରାଣ ଦେଇ ପଢ଼ାପଢ଼ି କଲେ, ଆପଣ ସଂଯମତା ଅବଲମ୍ବନ କରି ପଢ଼ାପଢ଼ି କଲେ ସୁନିଶ୍ଚିତ ଭାବରେ ସକ୍ସେସ୍ ହୋଇପାରିବେ। ତେବେ 1 ମଇ ପରେ ଯଦି କମ୍ପିଟିଟିଭ୍ କୌଣସି ଏକ୍ଜାମ୍ ଅଛି, ସିଭିଲ୍ ସର୍ଭିସ୍ ପାଇଁ ଆପଣ ଚାହୁଁଛନ୍ତି, IAS OAS ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି କରିପାରିବେ। ସେଇଭଳି ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି ଯୋଗ ରହିଛି। ତେଣୁ ଯଦି ତୁଳା ରାଶି ହୋଇଥାନ୍ତି ଆପଣଙ୍କର ବା ତୁଳା ରାଶିର ବିଦ୍ୟାର୍ଥୀ ହୋଇଥାନ୍ତି, ତୁଳା ରାଶିର ସନ୍ତାନ ଆପଣଙ୍କର ଥାନ୍ତି ଏବଂ ସେମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଚାହୁଁଥାନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି ଏବଂ ପରୀକ୍ଷାରେ ମାନେ ଡେଷ୍ଟିନେସନ୍ ମାର୍କ ରଖିକି, ଭଲ ମାର୍କ ରଖିକି ଆଗକୁ ବଢ଼ିବା ଏବଂ ପରିଶ୍ରମ ଠାରୁ ଅଧିକ ଫଳ ପ୍ରାପ୍ତି କରିବା, ଏ ଯୋଗ ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ରହିଛି। ଯଦି ବିଛା ରାଶିର ବିଦ୍ୟାର୍ଥୀଙ୍କ କଥା ବିଚାର କରିବା, ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ 30 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ରହିଛି, ସେଠି ଆପଣଙ୍କୁ ମନ ଧ୍ୟାନ ଦେଇ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଭିନାଭ୍ୟାସ ବିଷମ ବିଦ୍ୟା, practice makes a man perfect. ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସଫଳତା ସେଇ ଅନୁସାରେ ମିଳିବ। 1 ମଇ ପରେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ରହିବ, ସେଥିରେ ବର୍ଷ ଶେଷ ପର୍ଯ୍ୟନ୍ତ ଅଳ୍ପ ପରିଶ୍ରମରେ ଆପଣ ସଫଳତା ପ୍ରାପ୍ତି କରିବେ। ତେଣୁ 30 ଏପ୍ରିଲ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆପଣଙ୍କୁ ଟିକେ ଅଧିକ ଚେଷ୍ଟା କରିବାକୁ ପଡ଼ିବ। 1 ମଇ ପରେ ଅଳ୍ପ ଚେଷ୍ଟାରେ ଅଧିକ ଫଳାଫଳ ପାଇବେ ବିଛା ରାଶିର ବିଦ୍ୟାର୍ଥୀମାନେ। ଧନୁରାଶି ପାଇଁ ଯଦି ବିଚାର କରିବା, ଧନୁରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଇଂରାଜୀ ନବବର୍ଷ 24 ମସିହାରେ ଯେତିକ ଆପଣଙ୍କ ପରୀକ୍ଷା ରହିଛି, ସେ ପରୀକ୍ଷାରେ ସୁନିଶ୍ଚିତ କୃତକାର୍ଯ୍ୟ ହେବେ। 1 ମଇ ପୂର୍ବରୁ ଥିବା ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କର ପରିଶ୍ରମର ଫଳ ପାଇବେ ଏବଂ ଆପଣଙ୍କ ଆତ୍ମସନ୍ତୁଷ୍ଟିଦାୟକ ନମ୍ବର ମଧ୍ୟ ଆପଣ ରଖିପାରିବେ। ତେବେ କେବଳ ଭାଗ୍ୟବାଦୀ ହୁଅନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ପଢ଼ାପଢ଼ି କରନ୍ତୁ, ନିଶ୍ଚୟ ଆପଣଙ୍କ ପରିଶ୍ରମ ଠାରୁ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି କରିବେ ଯଦି ଆପଣଙ୍କର ହେଉଛି ଧନୁରାଶି। ସେଭଳି ଭାବରେ ମକର ରାଶି। ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ଆପଣଙ୍କ ପାଇଁ ବର୍ଷ ଆରମ୍ଭରୁ ଏ ବର୍ଷର ବିଦ୍ୟାଯୋଗ ବା ଉଚ୍ଚ ବିଦ୍ୟାର ସ୍ଥିତି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ଦେଖାଦେଇପାରେ। ପରୀକ୍ଷା ସମୟରେ ଆପଣ ଟିକେ ଜଗି ରଖି ଚଳିବେ। ମନକୁ ସ୍ଥିର କରି ମକର ରାଶିର ବ୍ୟକ୍ତିବିଶେଷ ପରିଶ୍ରମ କଲେ, ବିଦ୍ୟା ଅଧ୍ୟୟନ କଲେ, ଉଚ୍ଚ ବିଦ୍ୟା ଯେଉଁ ଆପଣଙ୍କର 10th ହେଉ, +2 ହେଉ, ତାପରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି ବା ଯେକୌଣସି ଫିଲ୍ଡରେ ଆପଣ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି କରିବେ। ତାପରେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ଟିକେ ଅଧିକ ପରିଶ୍ରମ କରିବାକୁ ପାଇଁ ପଡ଼ିବ। ଆପଣ ପରିଶ୍ରମ କଲେ ପରିଶ୍ରମ ଅନୁସାରେ ନିଶ୍ଚୟ ସଫଳତା ପାଇବେ। ଆପଣଙ୍କ ରାଶିରେ ଶନି ଗୋଚର ସ୍ଥିତିରେ ରହିଛନ୍ତି, ବୃହସ୍ପତି ତୃତୀୟ ସ୍ଥାନରେ ରହିଛନ୍ତି। ତେଣୁ ଯଦି ବିଚାରକୁ ନେବା, ତାହେଲେ ଶନି ହେଉଛନ୍ତି କର୍ମଦାତା, କର୍ମଦାତା ଫଳକାରକ ଗ୍ରହ। ତେଣୁ ଆପଣ ଯଦି ପରିଶ୍ରମ କରିବେ, ତାହେଲେ ନିଶ୍ଚୟ ପରିଶ୍ରମ ମନ ମୁତାବକ ଆପଣ ଫଳ ପ୍ରାପ୍ତି କରିବେ ବିଦ୍ୟା କ୍ଷେତ୍ରରେ। ଯଦି ଆପଣ ଆଳସ୍ୟ ପରାୟଣ ହେବେ, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କହୁଛି ବା ବିଦ୍ୟାର୍ଥୀମାନଙ୍କ ପାଇଁ କହୁଛି, ତାହେଲେ ଆଳସ୍ୟ ପରାୟଣ ହେଲେ ବା ଆପଣ ଅଧିକ ପରିଶ୍ରମ ନ କଲେ ସଫଳତାକୁ ଆଶା କରନ୍ତୁ ନାହିଁ, ନିଶ୍ଚୟ ନମ୍ବର ଆପଣଙ୍କର କମିଯିବ। ତେଣୁ ଆପଣ ଯେତିକି ପରିଶ୍ରମ କରିବେ, ସେ ଅନୁପାତରେ କର୍ମକାରକ ଶନି ରାଶିରେ ଥିବାରୁ ବିଦ୍ୟା ବା ଉଚ୍ଚ ବିଦ୍ୟାରେ ବା ଆଗାମୀ ପରୀକ୍ଷା ଗୁଡ଼ିକରେ 10th, +2 ବା ତା +3 ବା ଯେକୌଣସି ଇଞ୍ଜିନିୟରିଂ ଏକ୍ଜାମ୍ ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏଥିରେ ସୁନିଶ୍ଚିତ ଭାବରେ ଶୁଭଫଳ ପାଇବେ। ବିଶେଷ କରି କୁମ୍ଭ ରାଶିର ଯେଉଁମାନେ ବିଦ୍ୟାର୍ଥୀ ଲିଗାଲ ରିଲେଟେଡ଼ ଯେଉଁ ଫିଲ୍ଡରେ ଯଦି କିଛି ଆଇନଗତ ସମ୍ପର୍କିତ ବିଦ୍ୟା ଯଦି କିଛି ଦେଉଛନ୍ତି, ଯଦି ଆଗକୁ ଆପଣଙ୍କର ଓଜେଏସ୍ ଫୋଜେଏସ୍ ଦେଉଛନ୍ତି, ତାହେଲେ ଏଠି 100% ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଶୁଭ ସଂକେତ ରହିଛି। ତେଣୁ ଆପଣ ପରିଶ୍ରମ କଲେ, ମନ ଦେଇ ପଢ଼ାପଢ଼ି କଲେ, ସୁନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କ ପାଇଁ ସଫଳତା ରହିଛି ଏଇ ଇଂରାଜୀ ନବବର୍ଷ 2024 ମସିହାରେ। ତେଣୁ ନିଶ୍ଚୟ ଆପଣଙ୍କ ପାଇଁ ସମୟ ଭଲ ରହିଛି, ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। 10th exam ଦିଅନ୍ତୁ, +2 ଏକ୍ଜାମ୍ ଦିଅନ୍ତୁ, +3 ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଅଦର ଏକ୍ଜାମ୍ ଦିଅନ୍ତୁ, ଇଞ୍ଜିନିୟରିଂ ଟେକ୍ନିକାଲ ଲାଇନ୍ରେ ଏକ୍ଜାମ୍ ଦିଅନ୍ତୁ, ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣ କୌଣସି ଆଇନଗତ ବିଦ୍ୟା ପଢ଼ୁଛନ୍ତି, ଯେକୌଣସି ଫିଲ୍ଡରେ ଆପଣ ଉଚ୍ଚ ବିଦ୍ୟା ପାଇଁ ପ୍ରଦର୍ଶନ କରୁଥିଲେ, ମୀନରାଶିର ବିଦ୍ୟାର୍ଥୀମାନେ ସୁନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ତେବେ ଆପଣଙ୍କୁ ଶେଷରେ ଗୋଟେ ଟିପ୍ସ କହିବି, ଆପଣ କ'ଣ ଟିପ୍ସ ପାଳିବେ? ଶାସ୍ତ୍ର କହୁଛି, ଏ କଥା କୁହାଯାଏ, କାକ ସ୍ନାନମ ବକ ଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀମାନଙ୍କ ପାଖରେ ସାଧାରଣତଃ ପାଞ୍ଚଟି ଲକ୍ଷଣ ରହିବା ଆବଶ୍ୟକ। ଆପଣ ବକ ଧ୍ୟାନମ, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି ଧ୍ୟାନଗ୍ରସ୍ତ ମୁଦ୍ରାରେ, ଅର୍ଥାତ୍ ପାଠ ପ୍ରତି ହିଁ ଫୋକସ୍ କରନ୍ତୁ। ଆଜିକାଲି ସମୟରେ ଦେଖାଯାଉଛି ପିଲାମାନେ ପାଠ ପଢ଼ୁଛନ୍ତି କମ୍, ମୋବାଇଲ ଦେଖୁଛନ୍ତି, ପାଠ ପଢ଼ିଲା ବେଳେ ରିଲ୍ସ ଦେଖୁଛନ୍ତି, ଅନ୍ୟାନ୍ୟ ଅନ୍ୟମନସ୍କ ରହୁଛନ୍ତି। ତେଣୁ ଧ୍ୟାନ, ଆପଣ ବିଦ୍ୟା ମାନେ ଆପଣଙ୍କ ଧ୍ୟାନ, ଯେମିତି ବକ ବା ବଗ ଯେମିତି ପାଣିକୁ ଚାହିଁକି ରହିଥାଏ ମାଛଟିଏ ଖାଇବା ପାଇଁ, ତାର ଖାଦ୍ୟଟିକୁ ଖାଇବା ପାଇଁ, ଏବଂ ଧୀର ସ୍ଥିର ହୋଇକି ବସିଥାଏ, କେହି ଜଳଚର ଜୀବ ବା କେହି ପ୍ରାଣୀ ଜାଣିପାରନ୍ତି ନାହିଁ ବା ମାଛ ଜାଣିପାରେ ନାହିଁ। ଯେତେବେଳେ ମାଛ ପାଖକୁ ଆସେ, ବଗ ଏକା ଆଟାକରେ ତାର ଖାଦ୍ୟକୁ ପାଇଥାଏ। ବକ ଧ୍ୟାନମ, ଶ୍ୱାନ ନିଦ୍ରା। ବିଦ୍ୟାର୍ଥୀମାନେ କେବଳ ଆଳସ୍ୟ ହେବା କଥା ନୁହଁ। ଯେମିତି ଆପଣଙ୍କର ଶ୍ୱାନ ଯେତେବେଳେ ଶୋଇଛି, ତା ପାଖରେ ଗୋଟେ ବ୍ୟକ୍ତିଟି ଯାଉଛି, ଯେତେ ନିଦରେ ଶୋଇଥିଲେ ବି ସେ ଆଖି ଫିଟେଇ ଦେଉଛି। ତେଣୁ ଅଳସୁଆ ଭାବକୁ ଆପଣ କମ୍ କରିବେ ଏବଂ ଦିନ ଚର୍ଯ୍ୟା ପାଇଁ ବା ଆମର ପଢ଼ାପଢ଼ି ପାଇଁ, ମାନସିକତା ପାଇଁ 6ରୁ 8 ଘଣ୍ଟା ଯେତିକି ଆମକୁ ନିଦ ଦରକାର, ସେତିକି ଆମେ ନିଦ ନେବା। ଅଧିକା ଦ୍ୱିପହରେ ଟିକେ ଶୋଇପଡ଼ିବା, ଅଧିକା ଶୋଇପଡ଼ିବା, ଅଳସୁଆ ହେବା, କାଲି କରିଦେବା, କାଲି ପ୍ରାକ୍ଟିସ୍ କରିବା, ଏଭଳି ଆଳସ୍ୟ ମନୋଭାବ ରଖିଲେ ହେବ ନାହିଁ। ଶ୍ୱାନ ନିଦ୍ରା ତଥୈବଚ ଅଳ୍ପ ହାରି। ଆପଣ ସବୁବେଳେ ରାତ୍ରି ଭୋଜନ ସଦାବେଳେ ଶାସ୍ତ୍ର କହୁଛି କମ୍ କରିବେ। ଅଧିକ ଯଦି ଭୋଜନ କରିକି ରାତିରେ ବସିବେ, ତାହେଲେ ନିଦ ଲାଗିବ। ଅଳ୍ପ ଖାଦ୍ୟ, ଯେତିକି କ୍ୱାଣ୍ଟିଟି ଖାଦ୍ୟ ଖାଇବା କଥା ଖାଇବେ। ଖାଦ୍ୟ ପ୍ରତି ଅଧିକ ଲାଳସା ରଖିବେ ନାହିଁ। ବିଦ୍ୟାର୍ଥୀମାନେ, ଆମେ ଆଜି ଏଇଟା ଖାଇବା, କାଲି ସେଟା ଖାଇବା, କାଲି ବର୍ଗର ଖାଇବା, କାଲି ପିଜା ଖାଇବା, ଡେଲି ଡେଲି ଆମକୁ ଦିଅ। ଆଜିକାଲି ତ ପିତାମାତାମାନେ ମଧ୍ୟ ପିଲାମାନଙ୍କୁ କହୁଛନ୍ତି, ଏଇଟା ଭଲ ଏ ସବଜେକ୍ଟଟା କମ୍ପ୍ଲିଟ୍ କରିଦେ, ଦେଲେ ବର୍ଗର ଅର୍ଡ଼ର ହେବ, ଖାଇବୁ ଜୋମାଟୋରେ। ତ ଏଭଳି ଯେଉଁ ଲାଳସା ରହୁଛି, ସେ ଲାଳସା ବି ବେଳେବେଳେ ବିଦ୍ୟା ପାଇଁକା ଅସୁବିଧା କରିଥାଏ। ଖାଇବା ଦରକାର। ସପ୍ତାହରେ ଗୋଟେ ଦିନ ବାହାରକୁ ଯାଆନ୍ତୁ, ବୁଲାବୁଲି କରନ୍ତୁ, ଖାଆନ୍ତୁ, କିନ୍ତୁ ଆଗକୁ ପରୀକ୍ଷା, ଅଧିକ ପରିଶ୍ରମ କରନ୍ତୁ, ଖାଦ୍ୟ ପ୍ରତି ଲାଳାୟିତ ହୁଅନ୍ତୁ ନାହିଁ। ଏବଂ କାକ ସ୍ନାନମ, ଅର୍ଥାତ୍ ସବୁ କାର୍ଯ୍ୟ ଗୁଡ଼ିକ ତରବର ଭାବରେ କରିବା ଦରକାର। ତ ଏବଂ ତରବର ଅର୍ଥ ବିଦ୍ୟା କ୍ଷେତ୍ରରେ ତରବର ନାହିଁ, ବାକି ପାଠ ପାଇଁ ଯେଉଁ ସମୟ ବାହାର କରିବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ କେମିତି ବିଦ୍ୟା ପ୍ରତି ଆପଣ ସମୟ ଦେବେ, ପାଠ ପଢ଼ାରେ କେମିତି ସମୟ ଯିବ, କାରଣ ଆଗକୁ ପରୀକ୍ଷା ଅଛି। ତେଣୁ ଆପଣ ନିଜ ମନକୁ ସ୍ଥିର ରଖିବା ସହିତ ସମୟାନୁବର୍ତ୍ତିତା ହେଇ ଶୀଘ୍ରାତି ଶୀଘ୍ର ବିଦ୍ୟା ପାଇଁ ସମୟ ବାହାର କରିବା ଦରକାର। କାକ ସ୍ନାନମ ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବଚ ଅଳ୍ପହାରୀ ଗୃହତ୍ୟାଗୀ। ସାଧାରଣତଃ ଆଗରୁ ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ପିତାମାତାଙ୍କ ସୁଖକୁ ଛାଡ଼ିକିରି, ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକିରି, ଭଲ ଖାଇବା ପିଇବା ଏସବୁ ଛାଡ଼ିକିରି ଗୁରୁକୁଳ ଆଶ୍ରମରେ ରହୁଥିଲେ। ହଷ୍ଟେଲ ଲାଇଫ୍କୁ ଆମେ କହିବା ଗୋଟେ ପ୍ରକାର ବର୍ତ୍ତମାନ ଗୁରୁକୁଳ ଆଶ୍ରମ। ତେଣୁ ଘରେ ରହିଲେ ଚଳିବ, କିନ୍ତୁ ଘରର କୌଣସି ମ୍ୟାଟରରେ ବାପା ମା କ'ଣ ଟେନସନ୍ ଅଛନ୍ତି, ପରିବାର ଲୋକ କ'ଣ ଟେନସନ୍ ଅଛନ୍ତି, କିଏ ଗୋଟେ ଘରକୁ କୁଣିଆ ଆସିଗଲା, ତାଙ୍କ ସହିତ ଟାଇମ୍ ଦେବା, ଯଦି ଏଭଳି ଆପଣ ବ୍ୟସ୍ତ ରହିବେ ବିଦ୍ୟାର୍ଥୀ ହେଇକିରି, ତାହେଲେ ଆପଣଙ୍କ ପାଠ ପ୍ରତି ସମୟ ମିଳିବ ନାହିଁ, ଅନ୍ୟମନସ୍କ ଆପଣ ହେବେ। ସେଥିପାଇଁ କୁହାଯାଇଛି ଗୃହତ୍ୟାଗୀ ବା ଘରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ବିଦ୍ୟା ପ୍ରତି ଆପଣ ଯେତେବେଳେ ଫୋକସ୍ କରିବେ, ବିଦ୍ୟା ସେତେବେଳେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଇ ଯେଉଁ ଟିପ୍ସ ଗୁଡ଼ିକ କହିଲେ, ୟାକୁ ଆପଣ ପାଳନ କରନ୍ତୁ ଏବଂ ଆପଣ ଧ୍ୟାନ ଦେଇ ପଢ଼ନ୍ତୁ। Practice makes a man perfect. ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଯେତେ ପଢ଼ାପଢ଼ି କରିବେ, ଯେତେ ବିଷୟ ଗୁଡ଼ିକୁ ଆପଣ ଅଭ୍ୟସ୍ତ ହେବେ, ବାରମ୍ବାର ବାରମ୍ବାର ରିଭାଇଜ୍ କରିବେ, ଦେଖିବେ ନିଶ୍ଚୟ ଆପଣଙ୍କ ପାଇଁ ମାର୍କ ବା ପରସେଣ୍ଟେଜ୍ ଭଲ ଆସିବ। ଆପଣ କହିବେ, ସାର୍, ଜ୍ୟୋତିଷ ଶାସ୍ତ୍ର ହିସାବରେ କିଛି ଟିପ୍ସ ଆମକୁ ଦିଅନ୍ତୁ। ଟିପ୍ସ ଆପଣଙ୍କୁ ଦେଲି। ତେଣୁ ଏଇ ଯେଉଁ ନୀତି ନିୟମ ଗୁଡ଼ିକୁ ପାଳନ କରନ୍ତୁ। ଏହା ସହିତ ଆପଣ ଯେତେବେଳେ ପରୀକ୍ଷା ସ୍ଥଳକୁ ଯିବେ, ଯିବା ସମୟରେ ଆପଣ ଗୋଟେ ହଳଦିଆ ରୁମାଲ ଏବଂ ଆପଣଙ୍କର ଯେଉଁମାନଙ୍କର ବିଶେଷ କରି କହିବି ଆପଣଙ୍କର ମେଷ ରାଶି, କର୍କଟ ରାଶି, ଆପଣଙ୍କର ସିଂହ ରାଶି, ଆପଣଙ୍କର ଧନୁ ରାଶି, ମୀନ ରାଶି, ଏଇ ରାଶି ବା ବ୍ୟକ୍ତିମାନେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡଟିଏ ପାଖରେ ରଖିବେ, ଖଣ୍ଡ ହଳଦୀ, ୟା ଦ୍ୱାରା ସ୍ଥିରତା ଆସିବ। ସେଭଳି ଭାବରେ ଅନ୍ୟ ରାଶି ଯେଉଁମାନଙ୍କର ବୃଷ ରାଶି, ମିଥୁନ ରାଶି, ଆପଣଙ୍କର ଯେଉଁମାନଙ୍କର କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଗୋଟେ ସବୁଜ ରଙ୍ଗର ରୁମାଲ ପାଖରେ ରଖିବେ ବା କପଡ଼ାଟେ ପାଖରେ ରଖିବେ, ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବିଦ୍ୟାର ସ୍ଥିରତା ପାଇଁ ଆପଣ ପିତାମାତାଙ୍କୁ ପାଦସ୍ପର୍ଶ କରି ପ୍ରଣାମ କରି ଘରୁ ଆପଣ ଯିବେ। ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରି ତାକୁ ଚାହିଁ ଆପଣ ବିଦ୍ୟାସ୍ଥଳକୁ ଯିବେ। ନିଶ୍ଚୟ ବିଦ୍ୟାରେ ଆପଣଙ୍କ ସ୍ଥିରତା ରହିବ, ପଢ଼ାପଢ଼ି ଭଲ ହେବ। କିନ୍ତୁ ବାରମ୍ବାର କହୁଛି, ଏସବୁ ଟିପ୍ସ ଗୁଡ଼ିକ ପାଳିବା ପୂର୍ବରୁ ଆପଣ କିନ୍ତୁ ଆପଣଙ୍କର ପରିଶ୍ରମକୁ ଜାରି ରଖିବେ, ଠିକ୍ ସମୟରେ ପଢ଼ାପଢ଼ି କରିବେ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣମାନଙ୍କ ରାଶି ସମ୍ପର୍କରେ। ଆଜିର ଦିନଟି ପ୍ରତିଟି ରାଶି ମେଷଠାରୁ ଦ୍ୱାଦଶ ରାଶି ଅର୍ଥାତ୍ ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତିଟି ରାଶି ପାଇଁ କିପରି ବିତିବ, କିପରି ରହିବ ଆଜିର ଦିନ। ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ସହିତ ହସଖୁସିର ସହିତ ଦିନଟିକୁ ଅତିବାହିତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କୌଣସି ଚୁକ୍ତି ବା ଦସ୍ତଖତ କରିବା ପୂର୍ବରୁ କୌଣସି ପ୍ରୋଜେକ୍ଟକୁ ନେଇ ଭାବିଚିନ୍ତି ଆପଣ ଚିନ୍ତା କରି ବିଚାର କରି ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମେଷରାଶିର ବ୍ୟକ୍ତିବିଶେଷଙ୍କର ତାହା ଆଜି ଦୂରୀଭୂତ ହେବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। କୌଣସି ଧର୍ମସ୍ଥଳକୁ ବା ଧର୍ମାନୁଷ୍ଠାନକୁ ଆପଣ ଯାତ୍ରା କରିପାରନ୍ତି ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ମେଷରାଶି ପାଇଁ ଆଜି ଶୁଭ ରଙ୍ଗ ଲାଲ କିମ୍ବା ଖଇର। ଏହି ରଙ୍ଗର ବସ୍ତ୍ର ଆପଣ ବ୍ୟବହାର କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା, ଆଜି ଦିନର ଶୁଭ ସଂଖ୍ୟା ହେଉଛି 9। ନ୍ୟୁମରୋଲୋଜିକାଲି ନମ୍ବର 9କୁ ବ୍ୟବହାର କରନ୍ତୁ ବା 9 ଯେଉଁ ଦୁଇଟି ସଂଖ୍ୟା ମିଶିକିରି ହେଉଥିବ, ଯେମିତି 18, 18, ଆପଣଙ୍କର 8 ଯୁକ୍ତ 1 9, 27, 2 7 9 ଏଭଳି ସଂଖ୍ୟାକୁ ଆପଣ ନମ୍ବର 9କୁ ବେଶୀ ଆପଣ ୟୁଜ୍ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲକି ଭାବରେ ବିତିବ। ଘରୁ ବାହାରିବା ସମୟରେ ଆପଣ ଦହି ଖାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ଦେଖିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଦ ବିବାଦୀୟ ପରିସ୍ଥିତି ଥିଲେ ତାର ଆଜି ସମାଧାନ ବାହାର କରିବେ ବା ସମାଧାନର ସୂତ୍ର ମିଳିବ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ ବିତିବ। ସ୍ୱାସ୍ଥ୍ୟଗତ କିଛିଟା ସମସ୍ୟା ଦେଖାଦେଇପାରେ। ଦିନଚର୍ଯ୍ୟାକୁ ଆପଣ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ବହୁ ଦିନରୁ କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇଥିଲେ ବା କୌଣସି ଦ୍ରବ୍ୟ ବା କୌଣସି ଅର୍ଥରାଶି କାହାକୁ ଦେଇଥିଲେ ଉଧାର ଆକାରରେ ଏବଂ ତାକୁ ପାଉନଥିଲେ, ଆଜି ଦେଇଥିବା ଅର୍ଥରାଶି ଆପଣ ଫେରସ୍ତ ପାଇବେ କିମ୍ବା ହଜି ଯାଇଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାଗଜପତ୍ର ବା ଘରର କୌଣସି ଚାବିର ଆଜି ଦିନର ସନ୍ଧାନ ପାଇବେ। ଆଜି ଦିନରେ ଆପଣ ପରିଶ୍ରମ ଠାରୁ ଅଧିକ ଫଳପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତ ପ୍ରକାର ସ୍ଥିତି ଆପଣଙ୍କ ସପୋର୍ଟରେ ରହିବ ଏବଂ ଆପଣଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ମହିଳାମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ କାର୍ଯ୍ୟଦକ୍ଷ ହେବା ସହିତ ଅନ୍ୟମାନଙ୍କ ଠାରୁ ଉଚ୍ଚ ପ୍ରଶଂସା ଲାଭ କରିବେ। ଯେଉଁମାନେ ବ୍ୟବସାୟୀ, ସେମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି ଦିନରେ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟ ପାଇଁ ଦୂରଯାତ୍ରା କରିପାରନ୍ତି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ବା ବଟର କଲର୍ ବା ଆପଣଙ୍କର ଲହୁଣୀ କଲର୍ ବା ଘିଅ କଲର୍। ଏଇଭଳି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6, ନମ୍ବର 6କୁ ବ୍ୟବହାର କରନ୍ତୁ ବା ଆପଣ ନମ୍ବର 6 ପାଇଁ ଆପଣ 15କୁ ବ୍ୟବହାର କରିପାରିବେ କିମ୍ବା ସେଇଭଳି 1 ଯୁକ୍ତ 5 6 ହେଇଗଲା କିମ୍ବା ଆପଣ ଯେଉଁ ଦୁଇଟି ସଂଖ୍ୟା ମିଶି ଆପଣଙ୍କର 6 ହେଉଥିବ, ଏଭଳି ସଂଖ୍ୟାକୁ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଆଜି ଦିନରେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଆପଣ ଘରୁ ବାହାରକୁ ଦୂରକୁ ଯାତ୍ରା କରନ୍ତୁ ବା କର୍ମସ୍ଥଳକୁ ଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆୟର ସ୍ରୋତ ଆଜି ଦିନରେ ବହୁତ ଭଲ ରହିବ। ବିଭିନ୍ନ ସୂତ୍ରରୁ ମିଥୁନ ରାଶିର ବ୍ୟକ୍ତିବିଶେଷ ଭଲ ଦୁଇ ପଇସା ଆୟ କରିପାରିବେ। ପାରିବାରିକ ଜୀବନରେ ଥିବା ପୂର୍ବରୁ ବାଧା ବିଘ୍ନ କଳହର ଅବସାନ ଘଟିବ। ଆପଣଙ୍କର ବନ୍ଧୁ ଦର୍ଶନ ଯୋଗ ରହିଥିବାରୁ ଆଜି କୌଣସି ବନ୍ଧୁ ବା ମିତ୍ରଙ୍କୁ ଆପଣ ଦିନଟିଏ ଦର୍ଶନ କରିବେ। ପୂର୍ବରୁ କୌଣସି ଆର୍ଥିକ ସମସ୍ୟା ଥିଲେ ସେ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂରୀଭୂତ ହେବ। ଆଜି ଦିନରେ କୋର୍ଟ କଚେରୀ ମାଲି ମକଦ୍ଦମା ହେତୁ କୌଣସି ସ୍ଥିତି ଥିଲେ ଏଥିରେ ସମ୍ପୂର୍ଣ୍ଣ ଆପଣ ବିଜୟ ଲାଭ କରିବେ। ଆଜି ଦିନଟି ଶୁଭପ୍ରଦ ହୋଇଥିବାରୁ କୌଣସି ନୂତନ କାର୍ଯ୍ୟକୁ ଆପଣ ଆଜି ଦିନରେ ହସ୍ତକୁ ନେଲେ ବା ଆରମ୍ଭ କଲେ ଏହା ସୁଚାରୁ ରୂପରେ ଆପଣ ସମ୍ପାଦିତ ହେବ। ଅପରାହ୍ନ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ, ଯେଭଳି ଭାବରେ ବିବାହ, ବ୍ରତ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ କୃତାର୍ଥ ମନେ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଦିନଟିରେ ଆପଣ ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ୟୁଜ୍ କରନ୍ତୁ। କେତେକ ସ୍ଥଳରେ ନମ୍ବର 4କୁ ମଧ୍ୟ ବ୍ୟବହାର କରିପାରିବେ। ଆଜି ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ବୃନ୍ଦାବତୀଙ୍କୁ ଦର୍ଶନ କରି ପ୍ରଣାମ କରି ଯାଆନ୍ତୁ ଏବଂ ବୃନ୍ଦାବତୀ ମୂଳର ମାଟିଟିଏ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ କିମ୍ବା ଆପଣ ଚନ୍ଦନ, ଶ୍ୱେତ ଚନ୍ଦନ ମସ୍ତକ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆୟ ତୁଳନାରେ ଦିନଟି ଅଧିକ ବ୍ୟୟ ହୋଇପାରେ। ଖର୍ଚ୍ଚାନ୍ତ ଆପଣ ଅଧିକ ହୋଇପାରନ୍ତି। ଆଜି ଦିନରେ ଆପଣ କୌଣସି ନୂତନ ଦ୍ରବ୍ୟ, ବିଶେଷ କରି ବସ୍ତ୍ର ବା ଆପଣ କପଡ଼ା କ୍ରୟ କରିବା ପାଇଁ ଚିନ୍ତା କରିବେ। ବିଶେଷ କରି ମହିଳାମାନେ କପଡ଼ା ବା ଲୁଗାପଟା କ୍ରୟ କରିବେ। କୌଣସି ଗୃହଜାତ ସାମଗ୍ରୀ ବା ଘରର କୌଣସି ସୌଖିନ ଦ୍ରବ୍ୟ ଆପଣ ଘରକୁ ଆଜି କ୍ରୟ କରି ଆଣିବେ। ସନ୍ତାନମାନଙ୍କୁ କଥାକୁ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କର ପଢ଼ାପଢ଼ି ବା ବିଦ୍ୟାକୁ ନେଇ ଟିକେ ଟେନସନ୍ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ପେଟଜନିତ ସମସ୍ୟା ବା ଅନ୍ୟାନ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିର ବୃଦ୍ଧି ହେବା ଭଳି ସମସ୍ୟା ଦେଖାଦେଇପାରେ। ବୟସ୍କ ମହିଳାମାନଙ୍କର ତଳ ଆଣ୍ଠୁ ଏବଂ ପାଦରେ କୌଣସି ସମସ୍ୟା ବା ଅଣ୍ଟା ଗଣ୍ଠିରେ, ଅଣ୍ଟା ପିଠିରେ ଯନ୍ତ୍ରଣା ବା ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଠିକ୍ ସମୟରେ ଆପଣ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ସମୟରେ ପାଳନ କରନ୍ତୁ। ଆପଣ କୌଣସି ନିଜ ଲୋକ ଦ୍ୱାରା ଆଘାତ ପାଇପାରନ୍ତି। କୌଣସି ନିଜ ଲୋକ ଆପଣଙ୍କୁ କୌଣସି ଅପ୍ରିୟ କଥା କହି ଆପଣଙ୍କ ମନରେ ଆଘାତ ଦେଇପାରନ୍ତି। ଆପଣ ସେଥିପାଇଁ ଜଗି ରଖି ଚଳନ୍ତୁ। ଅନ୍ୟକୁ କୌଣସି ଅର୍ଥ ପ୍ରଦାନ କରୁଥିଲେ ଭାବିଚିନ୍ତି ଅର୍ଥ ପ୍ରଦାନ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ।
କର୍ମକ୍ଷେତ୍ରରେ କର୍ମର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ମଧ୍ୟମ ରହିଛି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରି ଦୂରଯାତ୍ରା କରନ୍ତୁ। ଦେଖିବେ, ଯାତ୍ରା ହେତୁକ ଯାହା ବି ସମସ୍ୟା ରହିଛି ବା ରିଷ୍ଟ ରହିଛି, ତା ଖଣ୍ଡନ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ରଙ୍ଗ ହିସାବରେ ଧଳା ରଙ୍ଗକୁ ବା କ୍ରିମ୍ ବା ବଟର କଲର୍ର ବସ୍ତ୍ରକୁ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 2କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ସାମାଜିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରି ଗୌରବାନ୍ୱିତ ମନେ କରିବେ। ଅନ୍ୟକୁ ସାହାଯ୍ୟ କରି ନିଜକୁ ଧନ୍ୟ ମନେ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। କର୍ମକ୍ଷେତ୍ରରେ ଯଦି କିଛି ବାଧାବିଘ୍ନ ରହିଥିଲା, ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ମହିଳାମାନେ ମଧ୍ୟ ପୁରୁଷଙ୍କ ସମକକ୍ଷ ହୋଇ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ଚିନ୍ତା କରିବେ। ସ୍ୱାମୀଙ୍କୁ ପ୍ରତ୍ୟେକ ମହିଳାମାନେ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆଜି କୌଣସି ଶୁଭ ଖବର ପାଇ ମନରେ ଆତ୍ମସନ୍ତୋଷ ଜାତ ହେବ ଆଉ ମନରେ ଆନନ୍ଦିତ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପାରିବାରିକ ଜୀବନରେ ଆପଣଙ୍କର ଶାଶୁଙ୍କ ସହିତ ବା କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି ବା ଭୂମି କ୍ରୟ କରିବା ପାଇଁ ଆପଣ ଚିନ୍ତା କରିପାରନ୍ତି ବା ଏଥିପାଇଁ ଆପଣ ପ୍ରଯତ୍ନ କରିପାରନ୍ତି। ହେଇପାରେ ସିଂହରାଶିର ବ୍ୟକ୍ତିବିଶେଷ ଆଜି ଦିନରେ କୌଣସି ନୂତନ ଜମି ବା ଭୂମିର ରେଜିଷ୍ଟ୍ରେସନ ମଧ୍ୟ କରାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, କମଳା ବା ନାରଙ୍ଗୀ ରଙ୍ଗକୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଘରୁ ଦୂରଯାତ୍ରା କରିବା ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଆପଣଙ୍କ ପାଇଁ ଆଜି ଘାତଚନ୍ଦ୍ରର ଯୋଗ ରହୁଛି। କନ୍ୟା ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ଥିବାରୁ ଆପଣ ଜଗି ରଖି ସତର୍କ ଭାବରେ ଚଳିବା ଆବଶ୍ୟକ। ଆପଣ କୌଣସି ଜଲ୍ଦବାଜିରେ ଡିସିସନ୍ ନେଇ ବା ତରବର ଭାବରେ ଡିସିସନ୍ ନେଇ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ଆପଣମାନେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଥରେ ନୁହଁ 100 ଥର ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ବା ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନରେ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟଗତ ପୀଡ଼ାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ଜୀବନରେ ଋଣର ଭାର ବଢ଼ିଯାଇପାରେ। ତେଣୁ ଆଜି ଦିନରେ ଆପଣ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହୋଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ଅର୍ଥହାନିର ଯୋଗ ଥିବାରୁ ବା ଅଧିକ ଖର୍ଚ୍ଚାନ୍ତର ଯୋଗ ଥିବାରୁ ଜଗି ରଖି ଆପଣ ଚଳନ୍ତୁ। କିନ୍ତୁ ଯେଉଁମାନେ ଆଜି ଦିନରେ ନୃତ୍ୟ, ସଙ୍ଗୀତ, କଳା କିମ୍ବା ଅଭିନୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ସେହିଭଳି ଯେଉଁମାନେ ଆପଣଙ୍କର ଲ ବା ଜୁଡ଼ିସିଆଲ ରିଲେଟେଡ୍ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଭଲ ରହିବ। ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଭଲ ରହିବ। ବିଶେଷ କରି IT ସେକ୍ଟରରେ କାମ କରୁଥିବା ଲୋକଙ୍କ ପାଇଁ ଦିନଟି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ଯାହା ବି ହେଉ, ଆଜି ଖର୍ଚ୍ଚାନ୍ତ ଯୋଗ ଥିବାରୁ ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧା ଯୋଗ ଥିବାରୁ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯାନବାହନରେ ଗତି ସମୟରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଥିବାରୁ ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଜଗି ରଖି ଯାନବାହନ ଚାଳନା କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ମା ଦୁର୍ଗାଙ୍କୁ ଆପଣ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ବା ଘରୁ ବାହାରୁଛନ୍ତି, ସେତେବେଳେ ସାମାନ୍ୟ ଦହି ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ରହିଛି, ଦୂରୀଭୂତ ହେବ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ଆପଣମାନେ ନମ୍ବର 5କୁ ବ୍ୟବହାର କରିପାରିବେ। ସ୍ଥଳ ବିଶେଷରେ ନମ୍ବର 4କୁ ବ୍ୟବହାର କରିପାରିବେ। ଏବଂ ଆଜି ଦିନରେ ଆପଣ ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ କିମ୍ବା ଆପଣ ହାଲକା ଗୋଲାପୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ବା ଆପଣ କୌଣସି ହାଲକା ଆପଣଙ୍କର ବଟର କଲର୍ ବା କ୍ରିମ୍ କଲର୍ ବସ୍ତ୍ର ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ରାଶିଠାରୁ ଭାଗ୍ୟ ସ୍ଥାନରେ ଚନ୍ଦ୍ରମା। ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଆପଣ ନିଜର ପ୍ରତିହାରାକୁ ଜାହିର କରିପାରିବେ। ପାରିବାରିକ ଜୀବନରେ ଥିବା ବାଧା ବିଘ୍ନ ଦୂରୀଭୂତ ହେବ। ଆଜି ଦୂରଯାତ୍ରା କରିବାର ଆପଣଙ୍କୁ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଶତ୍ରୁମାନଙ୍କୁ ପରାଜିତ କରିବେ ଏବଂ ତା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ କର୍ମକ୍ଷେତ୍ରରେ ଉନ୍ନତି ପାଇଁ ବା କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମନ ମଧ୍ୟରେ ଉତ୍ସାହ ଜାତ ହେବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ଯେଉଁମାନେ ବିଦ୍ୟାର୍ଥୀ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସୁନିଶ୍ଚିତ ଆଜି ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଧଳା, ନୀଳ ବା ଆକାଶୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ଆପଣ ନମ୍ବର 6କୁ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ସାମାନ୍ୟ ମହୁ ଖାଇ, ସାମାନ୍ୟ ଚାମୁଚି ଅଳ୍ପ ବା ଅଧ ଚାମୁଚି ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଆଜି ଦିନରେ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ, କୌଣସି ଆନୁଷ୍ଠାନିକ କାର୍ଯ୍ୟ, ସଭା ସମିତିରେ ଆପଣ ଯୋଗଦାନ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ଅକସ୍ମାତ କୌଣସି ବନ୍ଧୁଙ୍କୁ ଦର୍ଶନ କରିବେ। ପୂର୍ବରୁ କୌଣସି ବାଦ ବିବାଦୀୟ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମଚାପ ଦିନଟିରେ ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ଯଦି ଦେଖିବି, ଧନଲାଭ ବା ଅର୍ଥଲାଭର ଯଥେଷ୍ଟ ସୁଯୋଗ ମିଳିବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆପଣ କୌଣସି ନୂତନ ଦ୍ରବ୍ୟ ଆଜି ଦିନରେ କ୍ରୟ କରିବେ ବା କୌଣସି ବନ୍ଧୁ ବା ପୂର୍ବ ବହୁତ ପୁରାତନ ସାଙ୍ଗସାଥିକୁ ଦର୍ଶନ କରି ବା ସାକ୍ଷାତ କରି ଆନନ୍ଦ ଲାଭ କରିବେ। ବିଛାରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ଜାଣିବା। ବିଛାରାଶିର ବ୍ୟକ୍ତି ବିଶେଷ ଲାଲ, ହଳଦୀ କିମ୍ବା ନୀଳ ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ହନୁମାନଙ୍କୁ ଦର୍ଶନ କରି ବା ହନୁମାନଙ୍କ ଫଟୋକୁ ଦର୍ଶନ କରି ଆପଣ ଦୂରଯାତ୍ରା କରନ୍ତୁ। ସମସ୍ତ ବାଧା ବିଘ୍ନକୁ ହନୁମାନ ଖଣ୍ଡନ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦୂରଯାତ୍ରାର ଯୋଗ ରହୁଛି। ସୁନିଶ୍ଚିତ ଆପଣ ଦୂରଯାତ୍ରା କରିବେ କିମ୍ବା ଆପଣଙ୍କର ଦୂରସ୍ଥାନର କୌଣସି ବନ୍ଧୁଙ୍କୁ ଆଜି ଦିନରେ ଦର୍ଶନ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପୂର୍ବରୁ କୌଣସି ଦ୍ରବ୍ୟ ଆପଣଙ୍କର ବକିଆ ପଡ଼ିଥିଲେ ବା କିଏ ଆପଣଙ୍କୁ ହାତ ଉଧାରି ନେଇଥିଲେ, ତାହା ଆଜି ଦିନରେ ଆପଣଙ୍କୁ ଫେରସ୍ତ କରିବ, ଯାହାକି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ବହୁତ ଭଲ ରହିଛି। ଯେଉଁମାନେ ନିଯୁକ୍ତି ପାଇଁ ଚିନ୍ତା କରୁଛନ୍ତି ବା କୌଣସି ଆପଏଣ୍ଟମେଣ୍ଟ ଲେଟରର ୱେଟ୍ରେ ଅଛନ୍ତି, ଧନୁରାଶିର ବ୍ୟକ୍ତିବିଶେଷ ଆଜି ଆପଏଣ୍ଟମେଣ୍ଟ ଲେଟର ବା ନିଯୁକ୍ତି ପତ୍ର ପାଇବାର ସମ୍ଭାବନା ରହିଛି। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ପରିବାର ସମସ୍ତଙ୍କ ମନ ନେଇ ଗୃହିଣୀଟି ଆଜି ଚଳିପାରିବେ ଏବଂ ଅନ୍ୟମାନଙ୍କ ଠାରୁ ଉଚ୍ଚ ପ୍ରଶଂସା ମଧ୍ୟ ଲାଭ କରିବେ। ତେବେ ଖାଦ୍ୟପେୟରେ ଆପଣ ଯତ୍ନବାନ ହୁଅନ୍ତୁ। ଉଦର ସମ୍ପର୍କିତ ପୀଡ଼ା ବା ପେଟ ବ୍ୟଥା ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, କମଳା, ଏହି ରଙ୍ଗର ବସ୍ତ୍ର ଆପଣ ଆଜି ଦିନରେ ବ୍ୟବହାର କରନ୍ତୁ। ଏବଂ ଶୁଭ ସଂଖ୍ୟା ହିସାବରେ ଆପଣ ଆଜି ଦିନ ନମ୍ବର 3କୁ ବ୍ୟବହାର କରନ୍ତୁ। ନମ୍ବର 3 ଆପଣଙ୍କ ପାଇଁ ଲକି ନମ୍ବର, ଏହି ନମ୍ବରକୁ ବ୍ୟବହାର କରନ୍ତୁ। ଏବଂ ଘରୁ ବାହାରିବା ସମୟରେ ଧଳା, ହଳଦୀ କିମ୍ବା କମଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଯାତ୍ରା ବା ଆଜି ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାର କରିବା, ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ମନ ଆପଣଙ୍କର ବିଚଳିତ ହୋଇପାରେ। ଆପଣ ଅଧିକ ଷ୍ଟ୍ରେସ୍ ଆଜି ଦିନରେ ନେଇପାରନ୍ତି ବା କୌଣସି ଆପଣଙ୍କର କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟରେ ବ୍ୟବସାୟୀମାନେ ଲାଭାନ୍ୱିତ ହୋଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଆଜି ଦିନରେ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ବା ଶାରୀରିକ ପୀଡ଼ା ଦେଖାଦେଇପାରେ। ବିଶେଷ କରି ତଳ ପାଦରେ, ଆଣ୍ଠୁରେ, ଗୋଇଠିରେ କୌଣସି ଯନ୍ତ୍ରଣା ଦେଖାଦେଇପାରେ। ଜଗି ରଖି ଆପଣ ଦିନଟିରେ ଚଳନ୍ତୁ। ଆପଣ ଆଜି ଦିନରେ ଶତ୍ରୁଙ୍କୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ପାଖ ପଡ଼ୋଶୀଙ୍କ ସହିତ ଅଯଥା ବିବାଦ ଦେଖାଦେଇପାରେ।
ତେଣୁ ଏଥିରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କର ମନ ନେଇ ଚଳିବାକୁ ଚେଷ୍ଟା କରନ୍ତୁ ବା ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। କିଏ ଗୋଟେ କ'ଣ କହିଦେଲା ଆପଣଙ୍କୁ, ହଠାତ୍ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧାରଣ କରନ୍ତୁ, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା। ସମୟ ସୁବିଧା ଦେଖି ତାକୁ ରିପ୍ଲାଏ କରନ୍ତୁ, ହଠାତ୍ ରିଆକ୍ଟିଭ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ବାଇଗଣୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ଆପଣ ବ୍ଲାକ୍ କଲର୍କୁ ମଧ୍ୟ, କଳା କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 8। 8କୁ ବ୍ୟବହାର କରନ୍ତୁ, 6 ନମ୍ବରକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ମା କାଳୀଙ୍କୁ ଧ୍ୟାନ କରି ବା ମା କାଳୀଙ୍କୁ ସ୍ମରଣ କରି ଆପଣ ଘରୁ ବାହାରକୁ ଯାଆନ୍ତୁ ବା ଆପଣଙ୍କ ଘରେ କୌଣସି ଦେବୀଙ୍କର ଫଟୋ ଥିଲେ, ବିଶେଷ କରି ପାର୍ବତୀ ଅଂଶୀୟ କୌଣସି ଦେବୀ, ମା ଦୁର୍ଗା, ସନ୍ତୋଷୀ, କମଳା, ବିମଳା, ଯେଉଁଙ୍କର ଫଟୋ ଅଛି, ତାଙ୍କ ପାଖରେ ନୀଳ ଅପରାଜିତା ଫୁଲ 3ଟି ଅର୍ପଣ କରି ଆପଣ ଯାତ୍ରା କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବାଧାବିଘ୍ନ ରହିତ ହେବ, ଯାହା ବି ରିଷ୍ଟ ରହିଛି ଖଣ୍ଡନ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ତାନ ହେତୁକ ଚିନ୍ତା ଯଦି ପୂର୍ବରୁ ଥିଲା, ଆପଣଙ୍କର ପିଲାଙ୍କୁ ନେଇକରି କି ସମସ୍ୟା ଥିଲା, ଦିନଟିରେ ତା ଦୂରୀଭୂତ ହେବ। ପିଲାଙ୍କ ଠାରୁ କିଛି ଭଲ ସମ୍ବାଦ ପାଇବେ ବା ପିଲାମାନେ କିଛି ଉଚ୍ଚ ବିଦ୍ୟାରେ ପରୀକ୍ଷା ଦେଉଥିଲେ, ପରୀକ୍ଷାରେ ଭଲ ନମ୍ବର ରଖିବେ ଏବଂ ତାଙ୍କ ରେଜଲ୍ଟ ଶୁଣି ଆପଣ ଖୁସି ହେବେ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ କୌଣସି ଦ୍ରବ୍ୟ ହଜାଇ ଦେଇଥିଲେ ତାର ସନ୍ଧାନ ପାଇବେ। କୌଣସି ସେୟାର ମାର୍କେଟରେ ବା ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆଜି ଦିନରେ କୌଣସି ଏଗ୍ରିମେଣ୍ଟ ବା ଚୁକ୍ତିପତ୍ର କରିପାରନ୍ତି। ଏପରିକି କୌଣସି ଭୂମି ବା ଜମି କ୍ରୟ କରିବାର ଭାବନା ମନକୁ ଆସିପାରେ ବା ତାକୁ କ୍ରୟ କରିପାରନ୍ତି ବା ନୂତନ ଭୂମି ଦର୍ଶନ କରିବା ପାଇଁ ବା ଜାଗା ଦେଖିବା ପାଇଁ, ନୂଆ ଜାଗା ଦେଖିବା ପାଇଁ ଯାଇପାରନ୍ତି। ରେଜିଷ୍ଟ୍ରି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଆଜି ଦିନରେ ଆପଣଙ୍କର ରହିଅଛି। ଆପଣଙ୍କ ପାଇଁ ଟିପ୍ସ, ଆପଣ ବାଦାମୀ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଦରକାର ପଡ଼ିଲେ ଆପଣ ଧଳା ରଙ୍ଗକୁ ମଧ୍ୟ ୟୁଜ୍ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 8। ନମ୍ବର 8କୁ ବ୍ୟବହାର କରନ୍ତୁ ଏବଂ ଘରୁ ବାହାରିବା ସମୟରେ ହନୁମାନଙ୍କୁ ଦର୍ଶନ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ବହୁ ପ୍ରତୀକ୍ଷିତ ସମ୍ବାଦ ଆପଣ ଶୁଣିବାକୁ ପାଇବେ, ଶୁଭ ଖବର ଆପଣଙ୍କୁ ମିଳିବ। ପାରିବାରିକ ଜୀବନରେ ଥିବା ପ୍ରତିଟି ବାଧା ବିଘ୍ନ ଦୂରୀଭୂତ ହେବ। ବନ୍ଧୁବାନ୍ଧବଙ୍କ ସହିତ ଦିନଟି ଅନୁକୂଳତାର ସହିତ ଅତିବାହିତ କରିବେ। କର୍ମଜୀବୀଙ୍କ ପାଇଁ କର୍ମକ୍ଷେତ୍ରର ଯଥେଷ୍ଟ ସୁଯୋଗ ସମ୍ଭାବନା ଆଣିଦେବ। ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ଆପଣଙ୍କୁ ପୂର୍ବରୁ ଅସୁବିଧାରେ ପକାଉଥିଲେ ସେମାନେ ନୀରବ ରହିବେ ବା ଆପଣଙ୍କ ସହିତ ସଲାସୁତୁରା କରିବାକୁ ବାଧ୍ୟ ହେବେ, ଏଭଳି ସ୍ଥିତି ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି, ବ୍ୟବସାୟରେ ଯଥେଷ୍ଟ ଲାଭାନ୍ୱିତ ହେବେ। ତେବେ ଆଜି ଦିନରେ କିଛିଟା ଖର୍ଚ୍ଚ ଆପଣ ଅଧିକ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ପାଇଁ ବା ବନ୍ଧୁଙ୍କୁ ଦର୍ଶନ କରିବାକୁ ଯାଇ କିଛି ଖର୍ଚ୍ଚ ଆପଣ କରିପାରନ୍ତି। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଆପଣଙ୍କ ପାଇଁ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ୟୁଜ୍ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ଥାଏ, ତାର ଆପଣ ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭବିଷ୍ୟତ ଜୀବନର ପନ୍ଥାକୁ ଆପଣ ନିର୍ଣ୍ଣୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ହେଇଯାଇଛି, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ମାନଙ୍କର ଦିନଟି ଶୁଭପ୍ରଦ ହେଉ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ଦିନଟି ଆପଣଙ୍କ ମାନଙ୍କର ଶୁଭରେ ବିତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।